ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ 4 ତାରିଖରୁ ଲଘୁଚାପ, ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷା। ଜାଣନ୍ତୁ କେଉଁଦିନ କେଉଁଠି ହେବ ବର୍ଷା। ତେବେ ଜୁଲାଇ 4 ତାରିଖରେ ଉତ୍ତର ଓଡ଼ିଶା ଏବଂ ତତ୍ସଂଲଗ୍ନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇପାରେ, ଯାହା ଦକ୍ଷିଣ ପଶ୍ଚିମ ମୌସୁମୀ ଆଡ଼କୁ ଆହୁରି ସକ୍ରିୟ କରାଇବା ସହ ରାଜ୍ୟର ବର୍ଷାର ପରିମାଣକୁ ବଢ଼ାଇବ ବୋଲି କୁହାଯାଉଅଛି। ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ଚିତ୍ର ସ୍ପଷ୍ଟ ହେବ ବୋଲି ପାଣିପାଗ କେନ୍ଦ୍ର ସୂଚନାଟି ଦେଇଅଛି। ଆଜିଠୁ 5 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ଅଧିକ ସମ୍ଭାବନା ରହିଅଛି। 4 ତାରିଖରେ ଉତ୍ତର ଓଡ଼ିଶାର ଅଧିକାଂଶ ବର୍ଷା ହୋଇପାରେ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସ ଏହା କହିଛନ୍ତି। ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ଆଜି ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ବୌଦ୍ଧ, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକ ଆଦି ଜିଲ୍ଲାରେ କେତେକ ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। ସେହିପରି 3 ତାରିଖ ଦିନ ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ନୂଆପଡ଼ା ଆଦି ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଅଛି। 4 ତାରିଖରୁ ଲଘୁଚାପ ପ୍ରଭାବରେ ରାଜ୍ୟର ବର୍ଷାର ପରିମାଣ ଓ ବିସ୍ତୃତି ବଢ଼ିବ। ଯାଜପୁର, ଭଦ୍ରକ, ଢେଙ୍କାନାଳ, କେନ୍ଦୁଝର ଆଦି ଜିଲ୍ଲାଗୁଡ଼ିକରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଅନୁଗୁଳ, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼ ଓ ଖୋର୍ଦ୍ଧା ଜିଲ୍ଲାର କିଛି କିଛି ସ୍ଥାନରେ ବି ସେହିଦିନ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଅଛି। ପରବର୍ତ୍ତୀ ଖବର, ଟ୍ରାଫିକର ନୂଆ ନିୟମ, ସବୁ କାଗଜପତ୍ର, ହେଲମେଟ୍ ପିନ୍ଧିଥିଲେ ବି କଟିବ 2000 ଟଙ୍କାର ଚାଲାଣ, ଜାଣନ୍ତୁ କାହିଁକି? ତେବେ ଦିନକୁ ଦିନ ଟ୍ରାଫିକ୍ ନିୟମ କଡ଼ାକଡ଼ି ହେଉଅଛି। ଏବେ ଏମିତି ନିୟମ ହୋଇଅଛି ଯେ ଅମାନିଆ ଟ୍ରାଫିକ୍ କବଳରୁ ଖସିଯିବା ଭାରି ପଡ଼ିବ। ନୂଆ ନିୟମ ଅନୁସାରେ ଆପଣଙ୍କ ପାଖରେ ଗାଡ଼ିର ସବୁ କାଗଜପତ୍ର ଥିଲେ ବି କଟିପାରେ ଚାଲାଣ। ତାହାକୁ କେମିତି, ଆସନ୍ତୁ ଜାଣିବା। ସୂଚନା ଅନୁସାରେ ମୋଟରଯାନ ଅଧିନିୟମ ଅନୁଯାୟୀ ଯଦି ଆପଣଙ୍କର ଗାଡ଼ିର କାଗଜପତ୍ର ଯାଞ୍ଚ କରିବା ସମୟରେ କିମ୍ବା କୌଣସି ପ୍ରକାର ଟ୍ରାଫିକ୍ ପୋଲିସ ସହିତ ଅସଦାଚରଣ କରନ୍ତି, ତେବେ 179 ଏମ୍ଭି ଆକ୍ଟରେ ଆପଣଙ୍କର ଚାଲାଣ କାଟିବାକୁ ଟ୍ରାଫିକ୍ ପୋଲିସକୁ ଅଧିକାର ଦିଆଯାଇଅଛି। ଏଣୁ ସାବଧାନ ହୋଇଯାଆନ୍ତୁ। ଏଣିକି ଦୁର୍ବ୍ୟବହାର କଲେ ଆପଣଙ୍କୁ ମହଙ୍ଗା ପଡ଼ିପାରେ। ଏହା ଅନେକ ଥର ଦେଖାଯାଇଅଛି, ଆମେ ପୋଲିସ ସହିତ କିଛି ବି ବିଷୟରେ ଯୁକ୍ତିତର୍କ ଆରମ୍ଭ କରିଦେଇଥାଉ ଏବଂ ସେହି ଯୁକ୍ତି ଏତେ ବଢ଼ିଯାଏ ଯେ ଏହା ପୋଲିସମାନଙ୍କ ପ୍ରତି ଅସମ୍ମାନର ପରିଣତ ହୋଇଯାଏ। ଏଭଳି ପରିସ୍ଥିତିରେ ଆପଣଙ୍କୁ ଟ୍ରାଫିକ୍ ପୋଲିସ ସହିତ ଅସଦାଚରଣ ନ କରିବାକୁ ପରାମର୍ଶ ଦିଆଯାଇଅଛି ଏବଂ ଯଦି ପୋଲିସ ଆପଣଙ୍କ ସହ ଅସଦାଚରଣ କରନ୍ତି, ତେବେ ଆପଣଙ୍କ ନିକଟରେ ଅଭିଯୋଗ କରିବା ଏବଂ ମାମଲାକୁ କୋର୍ଟକୁ ନେବା ପାଇଁ ବିକଳ୍ପ ରହିଅଛି। ନୂତନ ଟ୍ରାଫିକ୍ ନିୟମ ଅନୁଯାୟୀ ହେଲମେଟ୍ ପିନ୍ଧିବା ପାଇଁ 2000 ଟଙ୍କାର ଚାଲାଣ କଟିପାରେ। ପ୍ରକୃତ ମୋଟରଯାନ ଅଧିନିୟମ ଅନୁଯାୟୀ ଯଦି ଆପଣ ମୋଟର ସାଇକେଲ, ସ୍କୁଟର ଚଳାଇବା ସମୟରେ ହେଲମେଟ୍ ପିନ୍ଧୁନାହାନ୍ତି, ତେବେ ନୂଆ ନିୟମ ଅନୁସାରେ 194 ଡି ଏମ୍ଭିଏର 1000 ଟଙ୍କା ଏବଂ ଯଦି ଆପଣଙ୍କୁ ତ୍ରୁଟିପୂର୍ଣ୍ଣ ହେଲମେଟ୍ ପିନ୍ଧୁଛନ୍ତି ବା ବିଆଇଏସ୍ ବିନା, ତେବେ 194 ଡି ଏମ୍ଭିଏ ଅନୁଯାୟୀ 1000 ଟଙ୍କା କଟାଯାଇପାରିବ। ଏଭଳି ପରିସ୍ଥିତିରେ ହେଲମେଟ୍ ପିନ୍ଧିବା ସତ୍ତ୍ୱେ ଯଦି ନୂଆ ନିୟମ ପାଳନ କରନ୍ତି, ତେବେ 2000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ଆପଣଙ୍କ ଗାଡ଼ି ଚାଲାଣ କଟାଯାଇଛି କି ନାହିଁ ଆପଣ ଜାଣିବା ପାଇଁ echallan.parivahan.gov.in ୱେବସାଇଟ୍ରେ ଚେକ୍ କରନ୍ତୁ। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ୁଛି କରୋନା ଗ୍ରାଫ। 24 ଘଣ୍ଟାରେ ଚିହ୍ନଟ ହେଲେ 231 ଜଣ କୋଭିଡ ପଜିଟିଭ। ତେବେ ରାଜ୍ୟର ଉପର ମୁହାଁ କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 231 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 135 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 96 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷ ବୟସ ମଧ୍ୟରେ 30 ଜଣ ସଂକ୍ରମିତ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1290192କୁ ବୃଦ୍ଧି ପାଇଅଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନାଟି ଦିଆଯାଇଅଛି। ତେବେ ସୂଚନାଯୋଗ୍ୟ ଯେ ରାଜ୍ୟର ବର୍ତ୍ତମାନ ସୁଦ୍ଧା ମୋଟ 1290192 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 1035ଟି ଆକ୍ଟିଭ କେସ୍ ରହିଥିବା ବେଳେ 1279978 ଜଣ ସୁସ୍ଥ ହୋଇଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 32111109 ସାମ୍ପୁଲ ଟେଷ୍ଟ ହୋଇଯାଇଅଛି। ପରବର୍ତ୍ତୀ ଖବର, ଏସ୍ବିଆଇ ଆଣିଲା ନୂଆ ନିୟମ, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ପାଇଁ କରିବାକୁ ପଡ଼ିବ ଏହି କାମ, ଜାଣନ୍ତୁ କ'ଣ? ଯଦି ଆପଣ ମଧ୍ୟ ଏସ୍ବିଆଇ ଗ୍ରାହକ, ତେବେ ଆପଣମାନଙ୍କ ପାଇଁ ଏହା ବହୁତ ଜରୁରୀ ଖବର। ବ୍ୟାଙ୍କ କଷ୍ଟମର ସୁରକ୍ଷା ନଜରରେ ରଖି କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଅଛି। ଏହି ପରିବର୍ତ୍ତନ ଅନୁସାରେ ଏବେ ଏସ୍ବିଆଇର ୟୋନୋ ଆପ୍ଲିକେସନରେ ଗ୍ରାହକ ସେଇ ଫୋନ୍ରୁ ଲଗ୍ଇନ୍ କରିପାରିବେ, ଯାହାର ମୋବାଇଲ ନମ୍ବର ସହିତ ବ୍ୟାଙ୍କ ସହିତ ରେଜିଷ୍ଟର ହୋଇଥିବ। ଅର୍ଥାତ୍ ଏବେ ଆପଣ ଅନ୍ୟ କୌଣସି ନମ୍ବରରୁ ବ୍ୟାଙ୍କର ସର୍ଭିସ ନେଇପାରିବେ ନାହିଁ। ଆପଣଙ୍କୁ କହି ରଖୁଛୁ, ଅନଲାଇନ୍ ବ୍ୟାଙ୍କିଂ ଫ୍ରଡ୍ କରିବା।
ପାଇଁ ବ୍ୟାଙ୍କ ଏମିତି ପଦକ୍ଷେପ ନେଇଅଛି। ଅନଲାଇନ୍ ବ୍ୟାଙ୍କିଂ ଫ୍ରଡରୁ ସୁରକ୍ଷା ଦେବା ପାଇଁ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇ ନିଜ ଗ୍ରାହକମାନଙ୍କ ପାଇଁ ବେଳେବେଳେ ଏହି ସୁବିଧା ଆଣିଥାଏ। ଏବେ ଅନଲାଇନ୍ ଫ୍ରଡର ବଢ଼ୁଥିବା ମାମଲାକୁ ନଜରରେ ରଖି ବ୍ୟାଙ୍କ ୟୋନୋ ଆପ୍ରେ ଏହି ନୂଆ ଅପଗ୍ରେଡ୍ ନେଇ ଆସିଅଛି। ଏହା ଗ୍ରାହକମାନଙ୍କୁ ସୁରକ୍ଷିତ ବ୍ୟାଙ୍କିଂର ଅନୁଭବ କରିବା ସହିତ ଅନଲାଇନ୍ ଫ୍ରଡର ଶିକାର ହେବାକୁ ମଧ୍ୟ ସେମାନେ ରକ୍ଷା ପାଇପାରିବେ। ବ୍ୟାଙ୍କ ପୂର୍ବରୁ ମଧ୍ୟ ଏହି ସୂଚନା ଜାରି କରିଥିଲା କି ଗ୍ରାହକ ନୂଆ ରେଜିଷ୍ଟ୍ରେସନ ପାଇଁ ସେହି ଫୋନ୍କୁ ବ୍ୟବହାର କରିଦେଇପାରିବେ, ଯେଉଁଥିରେ ତାଙ୍କ ବ୍ୟାଙ୍କ ସହିତ ମୋବାଇଲ ନମ୍ବରଟି ରେଜିଷ୍ଟର ରହିଥିବ। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ନିର୍ବାଚନ, ଏହି ରାଜ୍ୟରେ ଏନ୍ଡିଏକୁ ମିଳିବ ଝଟକା, ଦ୍ରୌପଦୀଙ୍କୁ ମିଳିନପାରେ ଗୋଟିଏ ବି ଭୋଟ। ତେବେ ଆସନ୍ତା 18 ତାରିଖରେ ଦେଶର 16ତମ ରାଷ୍ଟ୍ରପତି ନିର୍ବାଚନକୁ ହେବାକୁ ଯାଉଅଛି। ଏହାରି ମଧ୍ୟରେ ଶାସକ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନ୍ଡିଏ ଏବଂ ବିରୋଧୀଙ୍କ ପକ୍ଷରୁ ପ୍ରାର୍ଥୀଙ୍କ ନାମ ଘୋଷଣା ସରିଅଛି। ଦ୍ରୌପଦୀ ମୁର୍ମୁ ଏନ୍ଡିଏର ଯଶୱନ୍ତ ସିହ୍ନା ବିରୋଧୀ ପ୍ରାର୍ଥୀ ହୋଇଛନ୍ତି। ତେବେ ରାଜନୈତିକ ଗଣିତ ଦୃଷ୍ଟିରୁ ଦ୍ରୌପଦୀଙ୍କର ବିଜୟ ସମ୍ଭାବନା ଅଧିକ ରହିଥିବା ବେଳେ କିଛି ରାଜ୍ୟରେ ଦ୍ରୌପଦୀଙ୍କୁ ଝଟକା ଲାଗିପାରେ। ତେବେ ଭାରତ ବର୍ଷରେ ଏପରି କିଛି ରାଜ୍ୟ ରହିଅଛି, ଯେଉଁଠି ଦ୍ରୌପଦୀଙ୍କୁ ବୋଧହୁଏ ଗୋଟିଏ ବି ଭୋଟ ମିଳିବ ନାହିଁ। କେରଳରୁ ଏନ୍ଡିଏ ଖାଲି ହାତରେ ଫେରିପାରେ। ରାଜ୍ୟର ବିଧାନସଭା ମୋଟ ସଦସ୍ୟଙ୍କ ସଂଖ୍ୟା 140 ହୋଇଥିବା ବେଳେ ଲୋକସଭାର 20 ଓ ରାଜ୍ୟସଭାର 9 ଜଣ ସାଂସଦ ରହିଛନ୍ତି। କେରଳର ଶାସକ ଲେଫ୍ଟ ଡେମୋକ୍ରାଟିକ୍ ଫ୍ରଣ୍ଟ ବିଷୟ ୟୁନାଇଟେଡ୍ ଡେମୋକ୍ରାଟିକ୍ ଫ୍ରଣ୍ଟ ଅନୁସାରେ ମଧ୍ୟରେ ମେଣ୍ଟ ସରକାର ରହିଅଛି। ଏହି ଦୁଇ ଦଳ ବିପକ୍ଷ ପ୍ରାର୍ଥୀ ଯଶୱନ୍ତଙ୍କୁ ସମର୍ଥନ ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, 4 ତାରିଖରେ ଲଘୁଚାପ, ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷା। ଜାଣନ୍ତୁ କେଉଁ ଦିନ କେଉଁଠି ହେବ ବର୍ଷା। ତେବେ ଜୁଲାଇ 4 ତାରିଖରେ ଉତ୍ତର ଓଡ଼ିଶା ଏବଂ ତତ୍ସଂଲଗ୍ନ ଅଞ୍ଚଳର ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହା ଦକ୍ଷିଣ ପଶ୍ଚିମ ମୌସୁମୀକୁ ଆହୁରି ସକ୍ରିୟ କରାଇବା ସହ ରାଜ୍ୟର ବର୍ଷାର ପରିମାଣକୁ ବଢ଼ାଇ ଦେବ ବୋଲି କୁହାଯାଉଅଛି। ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ଚିତ୍ର ସ୍ପଷ୍ଟ ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ଆଜିଠୁ 5 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ଛେଚିବ ବର୍ଷା। 4 ତାରିଖରେ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଏଚ୍ ଆର୍ ବିଶ୍ୱାସ ଏହା କହିଛନ୍ତି। ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ଆଜି ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ବୌଦ୍ଧ, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକ ଆଦି ଜିଲ୍ଲାର କେତେକ ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ଆଜିଠୁ ହୁଲସ୍ଥୁଲ ହେବ ଗୃହ, ପ୍ରସଙ୍ଗ ହେବ ଆଇନ ଶୃଙ୍ଖଳା, ହାତୀ ମୃତ୍ୟୁ ଏବଂ ଚାଷୀ ସମସ୍ୟାକୁ ନେବ ଏହି ଆଲୋଚନା। ତେବେ ଆଜିଠାରୁ ବିଧାନସଭା ବଜେଟ୍ ଅଧିବେଶନ। ବିଭିନ୍ନ ପ୍ରସଙ୍ଗକୁ ନେଇ ଏଥର ହୁଲସ୍ଥୁଲ ହେବ ଗୃହ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତି, ହାତୀ ମୃତ୍ୟୁ, ଚାଷୀ ସମସ୍ୟା ଏବଂ ସବୁ ସ୍ତରର ଦୁର୍ନୀତି ଭଳି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବାକୁ ରଣନୀତି କରୁଛି ବିଜେପି। ଧାନ ଅଭାବୀ ବିକ୍ରି, ଅଗ୍ନିବୀର ଯୋଜନା, ବେକାରୀ ସମସ୍ୟା, ମମିତା ମେହେରଙ୍କ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ଅନ୍ତରୀକରଣ ବେଲ୍ ଆଦିକୁ ଗୃହରେ ଉଠାଇବ କଂଗ୍ରେସ। ଅନ୍ୟପଟେ ସବୁ ପ୍ରସଙ୍ଗରେ ଆଲୋଚନା ଲାଗି ସରକାର ପ୍ରସ୍ତୁତ ଥିବା କହିଅଛି ବିଜେଡି। ଏଥିସହିତ ଅଧିବେଶନର ପ୍ରଥମ ଦିନର ଅର୍ଥାତ୍ ଆଜି 2022-23 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରାଯିବ। ପଞ୍ଚାୟତ ପୌର ନିର୍ବାଚନରୁ ଥିବା ଏଥର ପୂର୍ଣ୍ଣାଙ୍ଗ ବଜେଟ୍ ଆସିନଥିଲା। 4 ମାସ ପାଇଁ କାମଚଳା ଭାବରେ 1,06,000 କୋଟି ଟଙ୍କା ବଜେଟକୁ ବିଧାନସଭା ଅନୁମୋଦନ କରିଥିଲା। ତେଣୁ ଅବଶିଷ୍ଟ 8 ମାସ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଅଧିବେଶନର ପ୍ରଥମ ଦିନ ହିଁ ଗୃହରେ ଉପସ୍ଥାପିତ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଅଗ୍ନିପଥ ଯୋଜନାରେ ଭାରତୀୟ ସେନା ନୌସେନାରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ। ତେବେ କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ନେଇ ଅଧିକାଂଶ ରାଜ୍ୟରେ ବିରୋଧ ପ୍ରଦର୍ଶନ କରାଯାଉଥିବା ବେଳେ ଇତିମଧ୍ୟରେ ଭାରତୀୟ ସେନା ଓ ନୌସେନାର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯାଇଅଛି। ଏ ସମ୍ପର୍କରେ ପ୍ରତିରକ୍ଷା ମନ୍ତ୍ରଣାଳୟ ସୂଚନା ଦେଇଅଛି। ମନ୍ତ୍ରଣାଳୟ କହିଅଛି, ଅଗ୍ନିପଥ ଯୋଜନାର ସର୍ବପ୍ରଥମେ 24 ଜୁନରେ ଭାରତୀୟ ବାୟୁସେନାରେ ନିଯୁକ୍ତି ପ୍ରକ୍ରିୟାଟି ଆରମ୍ଭ କରାଯାଇଥିଲା। ଏଥିପାଇଁ ଭାରତୀୟ ବାୟୁସେନାକୁ ଗୁରୁବାର ପର୍ଯ୍ୟନ୍ତ 2.72% ଆବେଦନ ମିଳିଥିବା ଜଣାପଡ଼ିଅଛି। ପ୍ରତିରକ୍ଷା ମନ୍ତ୍ରଣାଳୟର ଟ୍ୱିଟ୍ କରି କହିଅଛି, ଭାରତୀୟ ନୌସେନାର ଅଗ୍ନିବୀରମାନଙ୍କ ପାଇଁ ରେଜିଷ୍ଟ୍ରେସନ ଆରମ୍ଭ କରାଯାଇଅଛି। ସେହିପରି 1 ଜୁଲାଇରୁ ଭାରତୀୟ ସେନାରେ ବି ଅଗ୍ନିବୀରମାନଙ୍କ ପାଇଁ ରେଜିଷ୍ଟ୍ରେସନଟି ଆରମ୍ଭ କରାଯାଇଅଛି। ସୂଚନାଯୋଗ୍ୟ, କେନ୍ଦ୍ର ସରକାରଙ୍କ ଏହି ଅଗ୍ନିପଥ ଯୋଜନାରେ ଜଣେ 4 ବର୍ଷ ଭାରତ ମାଆର ସେବା କରିବାର ଅବସର ପାଇବ। ଏହାପରେ 25 ପ୍ରତିଶତଙ୍କୁ ନିୟମିତ ନିଯୁକ୍ତି ଦିଆଯିବ ବୋଲି କୁହାଯାଇଅଛି। ଏଭଳି ବ୍ୟବସ୍ଥାକୁ ସେନାରେ ଭର୍ତ୍ତି ହେବାକୁ ଆଶା ରଖିଥିବାର ଲକ୍ଷ ଲକ୍ଷ ଯୁବକ ବିରୋଧ ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର, ଟଙ୍କା ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲେ ସରକାର। ତେବେ ଦୁର୍ବଳ ମୁଦ୍ରା ଏକ ବଡ଼ ବିପଦ ଭାବରେ ଉଭା ହୋଇଥିବା ପୂର୍ବରୁ ତାହା ମୁକାବିଲା ଲାଗି କେନ୍ଦ୍ର ସରକାର ଅଣ୍ଟା ଭିଡ଼ିଛନ୍ତି। ଆମେରିକା ଡଲାର ତୁଳନାରେ ଅତ୍ୟନ୍ତ ଦୁର୍ବଳ ସ୍ତରକୁ ଖସିଯାଇଥିବା ଟଙ୍କା ସ୍ଥିତିରେ ସୁଧାର ଆଣିବା ପାଇଁ ସରକାର ଟିକସ ବୃଦ୍ଧି ଭଳି କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ଇନ୍ଧନ ଓ ସୁନା ଉପରେ ସରକାର ଟିକସ ବୃଦ୍ଧି କରିଛନ୍ତି। ଏହା ସତ୍ତ୍ୱେ ଆମେରିକା ଡଲାର ତୁଳନାରେ ଟଙ୍କାର ମୂଲ୍ୟ 79 ଟଙ୍କାରୁ ଅଧିକ ହୋଇଯାଇଅଛି। ତେଲ ଓ ସୁନା କିଣିବାର ବିପୁଳ ବିଦେଶୀ ମୁଦ୍ରା ଖର୍ଚ୍ଚ।
ହେଉଅଛି, ଯାହାର ପ୍ରଭାବ ସିଧାସଳଖ ଟଙ୍କା ଉପରେ ପଡ଼ିଅଛି। ଏହି ଦୁଇ ପ୍ରକାର ସାମଗ୍ରୀ କିଣିବା ଲାଗି ଡଲାର ଦରକାର ହେଉଥିବାରୁ ତାହାକୁ ଚାହିଦା ବଢ଼ୁଅଛି। ଡଲାର ମହଙ୍ଗା ହେଉଥିବାରୁ ଟଙ୍କା ଦୁର୍ବଳ ହେଉଅଛି। ଶୁକ୍ରବାର ଦିନ ସରକାର ପେଟ୍ରୋଲ, ଡିଜେଲ ଓ ବିମାନ ଇନ୍ଧନ ଉପରେ ରପ୍ତାନୀ ଶୁଳ୍କ ବୃଦ୍ଧି କରିଛନ୍ତି। ଡିଜେଲ ଲିଟର ପିଛା ରପ୍ତାନୀ ଶୁଳ୍କ 13 ଟଙ୍କା ବୃଦ୍ଧି ପାଇଥିବା ବେଳେ ପେଟ୍ରୋଲ ଟିକସ 6 ଟଙ୍କା ବୃଦ୍ଧି ପାଇଅଛି। ବିମାନ ଇନ୍ଧନ ବା ଏଟିଏଫ୍ ଉପରେ ଲିଟର ପିଛା 6 ଟଙ୍କା ସେସ୍ ଲାଗୁ କରାଯାଇଅଛି। ଏହି ପଦକ୍ଷେପ ପଛରେ ମୂଳ ଉଦ୍ଦେଶ୍ୟ ହେଉଛି ପେଟ୍ରୋଲ, ଡିଜେଲ ଓ ବିମାନ ଇନ୍ଧନ ରପ୍ତାନୀକୁ ନିରୁତ୍ସାହିତ କରିବା। ସେହି ତୈଳ ବିଦେଶକୁ ନଯାଇ ଦେଶ ଭିତରେ ରହିଲେ ତା ସ୍ଥାନୀୟ ଚାହିଦା ପୂରଣ କରିବା ସହାୟକ ହେବ। ପରବର୍ତ୍ତୀ ଖବର, ବିଦ୍ୟୁତ ବିଲ୍ ନେଇ ପାୱାର ଫାଇନାନ୍ସ ରିପୋର୍ଟରେ ଚାଞ୍ଚଲ୍ୟକର ତଥ୍ୟ, ଓଡ଼ିଶାରେ ଜାତୀୟ ସହରଠାରୁ ଯଥେଷ୍ଟ ହେଲା ମହଙ୍ଗା। ତେବେ ଓଡ଼ିଶାରେ ଜାତୀୟ ସହରଠାରୁ ଯଥେଷ୍ଟ ମହଙ୍ଗା ବିଦ୍ୟୁତ ବିଲ୍। ଭାରତ ସରକାରଙ୍କ ଅଧୀନରେ ଥିବା ପାୱାର ଫାଇନାନ୍ସ କର୍ପୋରେସନ ରିପୋର୍ଟରେ ଏପରି ଚାଞ୍ଚଲ୍ୟକର ତଥ୍ୟ ମିଳିଅଛି। ରିପୋର୍ଟ ଅନୁସାରେ ସର୍ବଭାରତୀୟ ସ୍ତରରେ ଆବଣ୍ଟନ କମ୍ପାନୀମାନେ ଉପଭୋକ୍ତାମାନଙ୍କଠାରୁ ୟୁନିଟ୍ ପିଛା ହାରାହାରି 5 ଟଙ୍କା 11 ପଇସା ବିଦ୍ୟୁତ ବିଲ୍ ପଇଠ କରୁଛନ୍ତି। ହେଲେ ଓଡ଼ିଶାର ଗ୍ରାହକଙ୍କୁ ୟୁନିଟ୍ ପିଛା 5 ଟଙ୍କା 22 ପଇସା ହିସାବରେ ବିଲ୍ ପ୍ରଦାନ କରାଯାଉଅଛି। ଓଇଆରସି ଓଡ଼ିଶାକୁ ବିଦ୍ୟୁତ କ୍ଷେତ୍ରର ଗୋଟିଏ ବଳକା ରାଜ୍ୟ ବୋଲି ଘୋଷଣା କରିବା ପରେ ମଧ୍ୟ ରାଜ୍ୟ ଉପଭୋକ୍ତା ସୁଲଭ ଦରରେ ବିଦ୍ୟୁତ ପାଇପାରୁନାହାନ୍ତି। 2019-20 ବର୍ଷ ପାଇଁ ଓଡ଼ିଶା ସମେତ ଅନ୍ୟ ରାଜ୍ୟର ଆବଣ୍ଟନ କମ୍ପାନୀମାନେ ଦେଇଥିବା ତଥ୍ୟକୁ ଆଧାର କରି ପାୱାର ଫାଇନାନ୍ସ କର୍ପୋରେସନ ପକ୍ଷରୁ ଏପରି ରିପୋର୍ଟଟି ପ୍ରକାଶ କରାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।